ଆମର କ'ଣ ହଉଛି କି?
ଚିକେନ କଷା ହେଉଛି, ଦେଖୁନ କେମିତି ଦେଖାଯାଉଛି, ଦେଖ। ଚିକେନ କଷା ହବ, ଚିକେନ କଷା ବି ରୁଟି ନହେଲେ ଚକୁଳି ପିଠା, କି ମଜା ସେ ଆଉ କେଉଁଥିରେ ଅଛି? ଆଉ ଗ୍ୟାସରେ କଲେ କ'ଣ ଇଏ ମଜା ଆସିବ? ଚୁଲିରେ ଯେମିତି ଚିକେନ କଷାଟା ମଜା ଆସିବ, ସେ ଚୁଲି ଟେଷ୍ଟ ଆଉ ଯେଉଁ ଶିଳରେ ଯେଉଁ ମସଲା ବଟା ତା ଟେଷ୍ଟ କ'ଣ ଆଉ ଗ୍ୟାସ୍ ନା ଗ୍ରାଇଣ୍ଡର ହେବ? ଦେଖୁନୁ, ରାନୀର ଭାରି ଫେଭରେଟ୍ ଆଳୁ ଏମିତି ଭଜା ହେଇଥିବ। ମନ ଦୁଃଖ ଜମା କରନି ହେଲା। ଶାଶୁ ବୋହୂ, ଚିକେନ କଷା ହେଉଛି, ପଳେଇ ଆସ ଖାଇବ। ଟିକେ ପାଣି ଦେଲେ ଲାଗିଯିବ ନା, ସେଥିପାଇଁ। କି ବାସ୍ନା! ପକେଇ ଦେଇଥିଲି ନା, ସେଥିପାଇଁ ଚିକେନ ମସଲା ଏଭରେଷ୍ଟର ରଖିଥିଲି ଚିକେନ ମସଲା, ସେଇଟା ଏବେ ଏଥିରେ ପକେଇ ଦେଉଛି ହେଲା ସବୁ ଯାକ। ସବୁ କଷିଲା ବେଳେ ପକେଇଲେ ତା ଟେଷ୍ଟ କିଛି ରହିବନି ଏତେ ବାଗ। ଆଉ କିଛି ଗରମ ମସଲା। ଏ ଯେଉଁ ଚିକେନ କଷୁଛି ବା, ଚିକେନ ତରକାରୀ ହେବ ଆଉ ଇଏ ହେବ, ରୁଟି ଅଛି, ରୁଟି ଆଉ ଭାତ ଯିଏ ଯାହା ଖାଇବ। ଆଉ ତମେ ଏମିତିଆ କରିପାରିବନି, କେମିତି କଲର୍ ଦେଖନି ମୁଁ କରୁଛି।